କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତରେ ମନରେଗା ଯୋଜନାରେ ଖେଳ ପଡ଼ିଆ ନିର୍ମାଣରେ ଅର୍ଥ ହରିଲୁଟ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଦୁର୍ନୀତି ସାମ୍ନାକୁ ଆଣିଛି ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ।
22 ଆର୍ଥିକ ବର୍ଷରେ କେରିଲୋ ପଞ୍ଚାୟତରେ ସମାନ ସ୍ଥାନରେ ସମାନ ଜାଗାରେ 27/6/21 ଏବଂ 26/3/21 ଏବଂ 7/6/2021ରେ ଦୁଇ ଗୋଟି ପ୍ରକଳ୍ପ କୋଡ଼୍ କରାଯାଇଛି। ତା'ର ଅଟକଳ, ବ୍ୟୟ ଅଟକଳ 10 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଭାବେ ନିର୍ଦ୍ଧାରିତ କରାଯାଇଛି। ମୋର ପ୍ରଶ୍ନ, ଗୋଟାଏ ଜାଗା, ଗୋଟାଏ ପ୍ରୋଜେକ୍ଟ 26/3/21ରେ ଏଷ୍ଟିମେଟ୍ ହେଲା 10 ଲକ୍ଷ, ପୁଣି ଠିକ୍ ତାର 3 ମାସ ପରେ 7/6/2021ରେ ପୁଣି ଆଉ 10 ଲକ୍ଷ କ'ଣ ପାଇଁ ଏଷ୍ଟିମେଟ୍ କରାଗଲା?
ହରଚଣ୍ଡୀ ଖେଳ ପଡ଼ିଆ ଉନ୍ନତିକରଣ ନାମରେ 10 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ସ୍ଥିରୀକୃତ ହୋଇଥିଲା 2020 ଆଉ 21 ଆର୍ଥିକ ବର୍ଷରେ। ପରେ ପୁନଃ ପ୍ରସ୍ତାବିତ ସମ୍ପୃକ୍ତ ଖେଳ ପଡ଼ିଆ ପାଇଁ 10 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ସମାନ ଆର୍ଥିକ ବର୍ଷର ଜୁନ୍ 7 ତାରିଖରେ ଆଉ ଏକ ପ୍ରକଳ୍ପ ସେହି ସ୍ଥାନରେ ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନର 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୂପତି ଭୂଷଣ ଷଣ୍ଢଙ୍କ ଭେଣ୍ଡର ଆକାଉଣ୍ଟକୁ ଉଭୟ ପ୍ରକଳ୍ପର ସାମଗ୍ରୀ କିଣିବା ବାବଦୀୟ ମୋଟ 8,27,868 ଟଙ୍କା ହରିଲୁଟ କରିନେଇଥିବା ଅଭିଯୋଗ କରିଛନ୍ତି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରା।
ତଦନ୍ତ କରାଯାଉ ଏବଂ କେଉଁ କେଉଁ ବାବଦରେ ଖର୍ଚ୍ଚ କରାଯାଇଛି ତା ଚିଠା ସର୍ବସାଧାରଣ ପ୍ରକାଶ କରାଯାଉ। ଆପଣଙ୍କୁ ଏଠି ସୂଚିତ କରୁଛି କି ଯେଉଁ ପ୍ଲେ ଗ୍ରାଉଣ୍ଡରେ ମାଟି ପଡ଼ିଛି, ସେଠି ଜବ୍ କାର୍ଡ଼ ହୋଲ୍ଡର ଦ୍ୱାରା ପଡ଼ିନି, ମେସିନ୍ ସାହାଯ୍ୟରେ ମା ହରଚଣ୍ଡୀ ପୋଖରୀରୁ ମାଟି ଆସି ସେଠି ପଡ଼ିଛି ଏବଂ ମା ହରଚଣ୍ଡୀ ପୋଖରୀ ନାଁରେ ମଧ୍ୟ ବିଲ୍ କରାଯାଇଛି। ସେ ପାର୍ଟକୁ ମୁଁ ଯାଉନି, ସେଟା ଖାଲି ପ୍ଲେ ଗ୍ରାଉଣ୍ଡ ବାବଦରେ ଆପଣଙ୍କୁ କହୁଛି। ସେଠି ତିନିଟା ଫେଜ୍ରେ 20 ଲକ୍ଷ ଟଙ୍କା, 18-19 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ପୁଣି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ଉଦ୍ଦେଶ୍ୟ କ'ଣ, ସେଇଟାକୁ ତଦନ୍ତ କରାଯାଉ ଏବଂ ଯେଉଁ ବ୍ୟକ୍ତିଙ୍କ ନିର୍ବାଚିତ ଜନପ୍ରତିନିଧିଙ୍କ ଭେଣ୍ଡର ଲାଇସେନ୍ସରେ ଯାଇଛି ଅର୍ଥ, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଆପଣ ଆଉ ଗୋଟେ ହେଉଛି, କେମିତି ମୋର MGNREGA ପ୍ରତି ସନ୍ଦେହ ପ୍ରକାଶ ପାଉଛି ଆମର ଏଇଥିପାଇଁ। ଆପଣ ଆଉ ଗୋଟେ କଥା କହିବି, ଜମରା ପଞ୍ଚାୟତର ଗୋଟେ ହେଇଛି କନଷ୍ଟ୍ରକ୍ସନ୍ ଅଫ୍ ଚିଲଡ୍ରେନ୍ ପାର୍କ। ତାର ଲେନ୍ଥଟା ହେଉଛି 80 ଫୁଟ, ୱାଇଡ଼ଟା ହେଉଛି 40 ଫୁଟ। ଲେନ୍ଥ 80 ଫୁଟ, ୱାଇଡ଼ଟା 40 ଫୁଟ। ତାର ୱାର୍କ କୋଡ଼୍ ହେଉଛି 10481392। ଫାଇନାନ୍ସିଆଲ ଇୟର୍ ହେଉଛି 2020-21। ଯଦି 80 ଫୁଟ ଲମ୍ବ, 40 ଫୁଟ ଓସାର, 2 ଫୁଟ 2 ଫୁଟ ଡିପ୍ରେ ଉଚ୍ଚରେ ଯଦି ମାଟି ପକାଯାଏ ବା ଫିଲିଂ କରାଯାଏ, ତାହେଲେ ସେଠି ମ୍ୟାକ୍ସିମମ୍ 21,000 ସମଥିଙ୍ଗ ଟଙ୍କା ବିଲ୍ ହେବା କଥା। କିନ୍ତୁ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ 1,16,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କେବଳ ମାଟି ପାଇଁ ସେଠି ଫିଲିଂ ହେଇଛି ବୋଲି ବିଲ୍ କରିଛନ୍ତି। ସେଇଟା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ଅନୁସନ୍ଧାନ କରାଯିବା ଉଚିତ। ଅନେକ ଦୁର୍ନୀତି ହେଇଛି। ଯଦି ଏଇଟା ବିଧିବଦ୍ଧ ତଦନ୍ତ କରା ନଯାଏ, ଆପଣଙ୍କ ମାଧ୍ୟମରେ ଆଗାମୀ ଦିନରେ ପ୍ରୋଜେକ୍ଟ ୱାଇଜ୍ କେମିତି ଦୁର୍ନୀତି କରାଯାଇଛି, ତାହାର ଡିଟେଲ୍ସ ତଥ୍ୟ ପ୍ରମାଣ ସହ ଆପଣଙ୍କୁ ପ୍ରଦାନ କରାଯିବ।
ସାମଗ୍ରୀ କିଣିବା ବାବଦୀୟ ଜିଏସଟି ବିଲ୍ ଫାଙ୍କି ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ସ୍ଥାନୀୟ ସରକାରୀ ଦଳ ନେତା ଏବଂ କର୍ମୀ, ଅଫିସର ସରକାରୀ ଅର୍ଥକୁ ଲୁଟ୍ କରି ମଦ ମାଂସରେ ବୁଡ଼ି ରହିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ସଭାପତି ଶ୍ରୀ ବେହେରା। ସେହିଭଳି ମନରେଗାରେ ପ୍ରସ୍ତାବିତ ସ୍ଥାନଟି ମା ହରଚଣ୍ଡୀ ଠାକୁରାଣୀଙ୍କର, ଯାହା ଦେବୋତ୍ତର ବିଭାଗ ଅଧୀନରେ ଥିଲେ ମଧ୍ୟ ଦେବୋତ୍ତର ବିଭାଗ ଅନୁମତି ବିନା କିଭଳି ଭାବେ ଦୁଇଟି ପ୍ରକଳ୍ପ ଗୋଟିଏ ସ୍ଥାନ ପାଇଁ ସ୍ଥିରୀକୃତ କରାଗଲା? ସେହିଭଳି ସମ୍ପୃକ୍ତ ସ୍ଥାନ ପାଇଁ ପୁନଶ୍ଚ ହରଚଣ୍ଡୀ ଖେଳପଡ଼ିଆ ଉନ୍ନତିକରଣ ଫେଜ୍ 3 ନାମରେ ଆଉ ଗୋଟିଏ ପ୍ରକଳ୍ପ 10 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର ନୂତନ ଫାଇଲ ଖୋଲା ଯାଇଥିବାର ପ୍ରମାଣ ଥିବା କହିଛନ୍ତି। ଗତକାଲି ହରଚଣ୍ଡୀ ଖେଳ ପଡ଼ିଆ ଉନ୍ନତିକରଣ କାର୍ଯ୍ୟ ତଦାରଖ କରିବାକୁ ଖୋଦ୍ କଟକ ଜିଲ୍ଲାପାଳ ତଥା ମନରେଗା ଯୋଜନାର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଚଇନି ଗସ୍ତ କରିଥିଲେ ମଧ୍ୟ ଏଭଳି ହରିଲୁଟ୍ କିଭଳି ତାଙ୍କ ଦୃଷ୍ଟିକୁ ଆସିଲାନି ବୋଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା ପ୍ରଶ୍ନ କରିବା ସହିତ ଜିଲ୍ଲାସ୍ତରୀୟ ବୈଷୟିକ ଟିମ୍ ଜରିଆରେ ତଦନ୍ତ କରିବାକୁ ଦାବି କରିଛନ୍ତି। ଏ ବାବଦରେ ଜିଲ୍ଲା ପରିଷଦ ସଭ୍ୟ ବିଭୂତି ଭୂଷଣ ଷଣ୍ଢଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।